ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ। ଡିସେମ୍ବର ମାସର ଅଧ୍ୟୟନ ବିଷୟ ପବିତ୍ର ଆତ୍ମାଙ୍କ ରହସ୍ୟ। ଆଜି ଡିସେମ୍ବର ମାସ 25 ତାରିଖ। ଆଜିର ବାଇବଲ ପଦ: ହେ ପ୍ରିୟମାନେ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହେଉଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେ କରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ। ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାଆନନ୍ଦରେ ଆନନ୍ଦିତ ହେବ। ପ୍ରଥମ ପିତର 4 ଅଧ୍ୟାୟ 12 ଓ 13 ପଦ। ଦ୍ୱିତୀୟ ଅନୁଭୂତି ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 9 ଓ 10 ପଦରେ ମିଳେ। ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କ୍ଲେଶ ଓ ଦୀନତା ଜାଣୁ, କିନ୍ତୁ ତୁମ୍ଭେ ଧନବାନ। ଆଉ ଯେଉଁମାନେ ଆପଣାମାନଙ୍କୁ ଯିହୁଦୀ ବୋଲି କହନ୍ତି, ମାତ୍ର ପ୍ରକୃତରେ ଯିହୁଦୀ ନୁହନ୍ତି, ବରଂ ଶୟତାନର ଦଳ, ସେମାନଙ୍କର ନିନ୍ଦା ମଧ୍ୟ ଆମ୍ଭେ ଜାଣୁ। ତୁମ୍ଭେ ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେହି ସବୁକୁ ଭୟ କର ନାହିଁ। ଦେଖ, ତୁମମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ଦୁଃଖ ଭୋଗ କରିବା ଏକ ବଡ଼ ବିଶେଷାଧିକାର ଓ ସମ୍ମାନ ଅଟେ ଓ ଆମେ ଏହାଠାରୁ ଛଡ଼ା ଯାଇପାରିବୁ ନାହିଁ। ଶିଷ୍ୟ ଗୁରୁଠାରୁ କିମ୍ବା ଦାସ କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଆପଣା ଗୁରୁ ଓ ଦାସ ଆପଣା କର୍ତ୍ତା ପରି ହେଲେ ସେମାନଙ୍କ ପକ୍ଷରେ ଯଥେଷ୍ଟ। ଆମ ପରି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏକ ପୃଥକୀକୃତ ଜୀବନ ବ୍ୟତୀତ କରିବା ଆବଶ୍ୟକ। ଆମେ ଏହି ସଂସାରର ଅନୁସରଣ କରିପାରିବା ନାହିଁ, ନତୁବା ଅବିଶ୍ୱାସୀମାନଙ୍କ ସହିତ ଅସମାନ ଜୁଆଳିରେ ଯୋଚା ଯାଇପାରିବା ନାହିଁ। ଦ୍ୱିତୀୟ କରିନ୍ଥୀୟ 6 ଅଧ୍ୟାୟ 14ରୁ 17 ପଦ ପର୍ଯ୍ୟନ୍ତ। ଏହା ତୃତୀୟ ଅନୁଭୂତି ଅଟେ, ଏକ ପୃଥକୀକୃତ ଜୀବନ ବ୍ୟତୀତ କରିବା। ଆମେମାନେ ଈଶ୍ୱରଙ୍କ ଲୋକ ଅଟୁ। ଏଥିପାଇଁ ଆମମାନଙ୍କର ପୋଷାକ ପରିଚ୍ଛଦର ଅଭ୍ୟାସ, ପ୍ରକାର ଭେଦ, ପ୍ରଥା ଓ ଆଚରଣ ଓ କଥୋପକଥନର ଆଚରଣ ଈଶ୍ୱରଙ୍କ ବାକ୍ୟର ଅନୁସାରେ ହେବା ଆବଶ୍ୟକ ଓ ଆମେମାନେ ନିଜର ଆଚରଣ ଦ୍ୱାରା, ପୋଷାକ ପରିଚ୍ଛଦ ଦ୍ୱାରା, ରୁଚି ଦ୍ୱାରା, ସଙ୍ଗୀତ ବା ଯେକୌଣସି ପ୍ରକାର ଆଗ୍ରହ ଦ୍ୱାରା ଆମମାନଙ୍କର ଜୀବନ ଦ୍ୱାରା ପ୍ରଭୁଙ୍କ ମହିମା ହେବା ଆବଶ୍ୟକ। ଚତୁର୍ଥ ଅନୁଭୂତି ପାଇଁ ଆମେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 18ରୁ 20 ପଦକୁ ଦେଖିବା। ସେମାନେ କ୍ରୁଶ କାଠର ଉପାସନା କରିବାକୁ ଆରମ୍ଭ କରିଦେଇଥିଲେ। ପୁଣି ଧୀରେ ଧୀରେ ସେମାନେ ଅନେକ ପ୍ରତିମା ଗୁଡ଼ିକୁ ମଣ୍ଡଳୀରେ ଆଣି ସ୍ଥାପନ କଲେ ଓ ସେଗୁଡ଼ିକର ଉପାସନା କରିବାକୁ ଲାଗିଲେ। କିନ୍ତୁ ଏହି ସମସ୍ତ ପ୍ରତିମା ପୂଜକ ରୀତିନୀତି ଓ ପରମ୍ପରା ପ୍ରଥା ସବୁକୁ ଦୂର କରିବା ଆବଶ୍ୟକ। ଏ ସମସ୍ତ ବିଷୟ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହିମାକୁ ହରଣ କରେ। ପରମେଶ୍ୱର ଆତ୍ମା ଅଟନ୍ତି ଓ ଏହା ଆବଶ୍ୟକ ଅଟେ ଯେ ଆମେ ତାହାଙ୍କର ଉପାସନା ଆତ୍ମା ଓ ସତ୍ୟରେ କରିବା। ଆମମାନଙ୍କର ଉପାସନାକୁ ଆମ୍ଭେ ସରଳ କରି ରଖିବା, ପୁଣି ବ୍ୟର୍ଥ ରୀତିନୀତି, ପ୍ରଥା ଓ ପରମ୍ପରା ମୁକ୍ତ ରଖିବା ଆବଶ୍ୟକ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।